ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରଠାରେ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଦିବାରାତ୍ର ଫ୍ଲଡ୍ ଲାଇଟ୍ ମାଧ୍ୟମରେ 69ତମ ପ୍ରୋ କବାଡ଼ି ପ୍ରତିଯୋଗିତା ଚଳିତ ମାସ 13 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଲା ପରେ 16 ତାରିଖ ରବିବାର ଦିନ ବିଧିବଦ୍ଧ ଭାବେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସର୍ବମୋଟ 32ଟି ଦଳ ଭାଗ ନେଇଥିଲେ। ରାଜ୍ୟରୁ ନଅଟି ପୁରୁଷ ଓ ଛଅଟି ମହିଳା ଟିମ୍ ସହିତ ରାଜ୍ୟ ବାହାରୁ 13ଟି ପୁରୁଷ ଓ ଚାରି ମହିଳା ଟିମ୍ ଭାଗ ନେଇଥିଲେ। ଉଭୟ ପୁରୁଷ ଓ ମହିଳା ବିଭାଗରେ ବିଜେତା, ଉପବିଜେତା ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ଟ୍ରଫି ସହ ଆକର୍ଷଣୀୟ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତା ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ ସଭାପତି ତଥା ପ୍ରଶାସନିକ ଅଧିକାରୀ ପ୍ରଦୀପ କୁମାର ସେଠୀ, ବରିଷ୍ଠ ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ ରବୀନ୍ଦ୍ର କୁମାର ପୃଷ୍ଟି, ସହ ସମ୍ପାଦକ ଅଧ୍ୟାପକ ସମରେନ୍ଦ୍ର ଦାସ, ଅଭୟ କୁମାର ମହାନ୍ତି, ଅନାଧି ସାହୁ, ସତ୍ୟେନ୍ଦ୍ର ଦାସ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଖେଳ ଚାଲୁଥିବା ବେଳେ ଆଖପାଖ ଅଞ୍ଚଳର ଦର୍ଶକଙ୍କ ସମେତ ଚାରୋଟି ଜିଲ୍ଲାର ଶହ ଶହ ସଂଖ୍ୟାର ଦର୍ଶକ ଓ କ୍ରୀଡ଼ାପ୍ରେମୀ ଷ୍ଟାଡିୟମରେ ଉପସ୍ଥିତ ରହି ଭରପୁର ମଜା ନେଇଥିଲେ।
ଦେଖନ୍ତୁ, ଆମର ଯେଉଁମାନେ ପ୍ରଥମେ ଖେଳ ଆରମ୍ଭ କରିଥିଲେ, ତାର ତା ଭିତରୁ ଅଧିକାଂଶ ସାରିଲେଣି।
Hello. Last and final call. Last and final call for main section match, Kolkata Police versus Netaji Sporting Club, Danda Mukundpur.
ସିଏ କିଛି ଯୁବକୁ ସଂଗଠିତ ନେଇକି ଖେଳ ଗୋଟି କରିଥିଲେ।
କୋଲକାତା ପୋଲିସ ଏବଂ ଦାଣ୍ଡ ମୁକୁନ୍ଦପୁର ନେତାଜୀ ସ୍ପୋର୍ଟିଂ, ଏହି ମ୍ୟାଚକୁ ପରିଚାଳନା କରିବେ ରେଫ୍ରି ପ୍ରକାଶ ସାହୁ।
ଆମର ଶତପଥୀ, ପ୍ରେମାନନ୍ଦ ଏମାନେ ସବୁ ଏମାନେ ସବୁ ଖେଳ ଆରମ୍ଭ କରିଥିଲେ ଏବଂ ସେହି ପ୍ରମାଣରେ ବର୍ତ୍ତମାନ ଏଟା ତୃତୀୟ ପିଢ଼ିରେ ପହଞ୍ଚିଛି। ପ୍ରଥମ ପିଢ଼ି ଯାଇ, ଦ୍ୱିତୀୟ ପିଢ଼ି ଯାଇ, ତୃତୀୟ ପିଢ଼ି ଗଲାଣି, କାରଣ 69 ବର୍ଷ ହେଇଗଲାଣି ଆ ଭିତରେ। ଏବଂ ବର୍ତ୍ତମାନ ଆମର ସମ୍ପାଦକ ମଧ୍ୟ, ସେ ବି ପ୍ରାୟ ପାଖାପାଖି 15 ବର୍ଷ ହେଲାଣି ପ୍ରାୟ ଦାୟିତ୍ୱ ନେଲେଣି ସମ୍ପାଦକ ଦାୟିତ୍ୱ। ମୁଁ ଏଇ ସଭାପତି ଦାୟିତ୍ୱ 4 ବର୍ଷ ହେଲା ନେଇଛି। ଆମେ ଚେଷ୍ଟା କରୁଛୁ ସମସ୍ତ ପ୍ରକାର ଦର୍ଶକ କେମିତି ଏଠି ଠିକ୍ ଭାବରେ ବସିପାରିବେ, ଠିକ୍ ଭାବରେ ଖେଳକୁ ଏନ୍ଜୟ କରିପାରିବେ ଏବଂ ଶାନ୍ତି ଶୃଙ୍ଖଳା ସହକାରେ କେମିତି ଖେଳ ସମାପନ ହେବ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମିତି ଚେଷ୍ଟା କରୁଛୁ। ଆମେ ଏପର୍ଯ୍ୟନ୍ତ ବି 69 ବର୍ଷ ହେଲାଣି, ସେମିତି କୌଣସି ବିଶୃଙ୍ଖଳା ଆମର ଖେଳରେ କେବେ ହେଇନାହିଁ। ଏବଂ ପ୍ରତ୍ୟେକ ବିଜେତା ଏବଂ ଯିଏ ଉପବିଜେତା କିମ୍ବା ଯେଉଁ ଟିମ୍ କିଛି ଟ୍ରଫି ନେଇକି ଯାଆନ୍ତି ନାହିଁ, ସେମାନେ ବି କେବେ ମନ ଦୁଃଖରେ ଆମ ପାଖରୁ ଫେରି ନାହାନ୍ତି। ସେମାନେ ହସ ହସ ମୁହଁରେ ଆମ ପାଖରୁ ବିଦାୟ ନେଇକି ଯାଇଛନ୍ତି। ଚାହେ ସେ ଦିଲ୍ଲୀ ହେଉ, ଚାହେ ହରିୟାଣା ହେଉ, ଚାହେ ମହାରାଷ୍ଟ୍ର ହେଉ, ଚାହେ ନାଗପୁର ହେଉ, ଚାହେ ୱେଷ୍ଟବେଙ୍ଗଲ ହେଉ, ଛତିଶଗଡ଼, ବିଭିନ୍ନ ରାଜ୍ୟର ସବୁ ଖେଳାଳି ପୁରୁଷ ମହିଳା ଆସିକି ଖେଳ ଏଠି ଭାଗ ନିଅନ୍ତି। କିନ୍ତୁ କୌଣସି ମନରେ ଏଠି ଖେଳ ସରିଲା ପରେ, ଖେଳ ଭିତରେ ତ ସେମିତି ଟିକେ ରୁହେ ମତାନ୍ତର କି ପଏଣ୍ଟ ଉପରେ ଟିକେ ରହେ ମତାନ୍ତର, କିନ୍ତୁ ଖେଳ ସରିଲା ପରେ ସମସ୍ତେ ହସ ହସ ମୁହଁରେ ଆମଠାରୁ ବିଦାୟ ନେଇକି ଯାଆନ୍ତି।
ସାର୍, ଏ ଚଳିତ ବର୍ଷ ଏଇ ଖେଳରେ କେତୋଟି ଦଳ ଭାଗ ନେଇଛନ୍ତି?
ଏ ବର୍ଷ ଆମର 32ଟା ଟାର୍ଗେଟ୍ ଥିଲା। 25ଟି ଆମର ଥିଲେ ବାହାର ରାଜ୍ୟରୁ ଖେଳାଳି ଆସିଥାନ୍ତେ ଏବଂ ଆମର ପୁରୁଷ ମହିଳା, ଏବଂ ପୁଣି ଆମର ସାତଟି ଟିମ୍ ଥିଲେ ଆମର ଓଡ଼ିଶା ଭିତର। ଏମିତି ଟୋଟାଲ 32ଟି ଟିମ୍ ଥିଲା। କିନ୍ତୁ ତ ଆମର ତା ଭିତରୁ ଆସିପାରିଲେନି ଗୁଡ଼ାଏ ପ୍ଲେୟାର। ଆମେ 24ଟି ଟିମ୍ ବର୍ତ୍ତମାନ
Do or die, Aska.
ପାଖାପାଖି ଓଡ଼ିଶା ବାହାରୁ 12ଟି ଟିମ୍ ଆସିଛନ୍ତି ଏବଂ
କୋଲକାତା ପୋଲିସ ଏବଂ ନେତାଜୀ କ୍ଲବ, ଏହି ମ୍ୟାଚ୍ ପରିଚାଳନା କରିବେ ରେଫ୍ରି ପ୍ରକାଶ ସାହୁ, ଅମ୍ପାୟାର ବିଭୂଭୂଷଣ ପାଲ ଆଣ୍ଡ ରାମପ୍ରକାଶ ସାହୁ, ସ୍କୋରର ବିଶ୍ୱପ୍ରକାଶ ସାହୁ, ଆସିଷ୍ଟାଣ୍ଟ ସ୍କୋରର ପ୍ରଭାକର ରାଉ and Karunakar Majhi, third K Madhav Rao,
କ୍ରୀଡ଼ା ମାଧ୍ୟମରେ ଲୁକ୍କାୟିତ ପ୍ରତିଭା ପ୍ରତିଭା
ତୃତୀୟ ଦିନ ଫାଇନାଲ ବି ତଥାପି ଷ୍ଟାଡିୟମରେ ଟିକେ କୋଉଠି ଜାଗା ନାହିଁ।
ଟାଇମର ବନମାଳୀ ଦାସ।
ସମସ୍ତେ ଦର୍ଶକ ପୁରା ଭରପୁର ଷ୍ଟାଡିୟମରେ ଅଛନ୍ତି। କାଲି ଯେତେବେଳେ ଫାଇନାଲ ମ୍ୟାଚ୍ ହେବ କି ସେମିଫାଇନାଲ, କ୍ୱାର୍ଟର ଫାଇନାଲ ମ୍ୟାଚ୍ ହେବ ଏବଂ ଏତେ ସଂଖ୍ୟାର ଦର୍ଶକ ଆପଣ ଦେଖିବେ, ଏଠି ବସିବା ପାଇଁ ଜାଗା ନଥିବ, ଛିଡ଼ା ହେବା ପାଇଁ ବି ଟିକେ ଜାଗା ନଥିବ। ସେଇଠୁ ଅନୁମାନ କରନ୍ତୁ, ଏ ଯାଜପୁର ବାସୀଙ୍କର ଏ ଖଣ୍ଡିତର ଗ୍ରାମରେ କବାଡ଼ି ପ୍ରତି ଏତେ ମୋହ। ଖାଲି ଯାଜପୁର ନୁହେଁ, ଆମର ଆଖପାଖ ଜିଲ୍ଲା ଆପଣ କେନ୍ଦ୍ରାପଡ଼ା ଦେଖନ୍ତୁ, ଭଦ୍ରକରୁ ଆସୁଛନ୍ତି ଲୋକ, କେଉଁଝରରୁ ବି ଆସୁଛନ୍ତି ଲୋକ, ଜଗତସିଂହପୁର ଲୋକ ଆସୁଛନ୍ତି, କଟକରୁ ଲୋକ ଆସୁଛନ୍ତି, ବହୁତ ଆଡ଼ୁ ଲୋକ ଆସିକି ଏଠି କବାଡ଼ି ଉପଭୋଗ କରନ୍ତି। ଏବଂ ସେଇ ଯେଉଁ ଦର୍ଶକମାନେ ଯେଉଁ ଆସନ୍ତି, ସେଇ ହିଁ ଆମର ଉତ୍ସାହ। ସେଇମାନଙ୍କ କରତାଳି ଦ୍ୱାରା ଆମର ଏଠି ପ୍ଲେୟାର ମାନେ ଉତ୍ସାହିତ ହୁଅନ୍ତି ଏବଂ ବର୍ଷ ଗୋଟେ ବର୍ଷ ଅନେକ ଅପେକ୍ଷା କରିଥାନ୍ତି, କେମିତି ଖଣ୍ଡିତରେ ଖେଳ ହେବ, ଆମେ ସମସ୍ତେ ଯାଇକି ନିଜର କଳା ନୈପୁଣ୍ୟ ବା ଖେଳ ପ୍ରଦର୍ଶନ କରିକି ଆମେ ଦର୍ଶକଙ୍କୁ ଚମତ୍କୃତ।
Do or die, gift.
ରବୀନ୍ଦ୍ର କୁମାର ପୃଷ୍ଟି, ସେକ୍ରେଟାରୀ, ଯାଜପୁର କବାଡ଼ି ଆସୋସିଏସନ୍।
ସାର୍, ଏଇ ଯେଉଁ ଖଣ୍ଡିତର ଯେଉଁ କବାଡ଼ି ଖେଳ ଚାଲିଛି, 69ତମ କବାଡ଼ି ଖେଳ ଚାଲିଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏଟା ଆମର 69ତମ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି। ଇଏ ଆଜିକି 1956 ମସିହାରେ ଆରମ୍ଭ ହୋଇଥିଲା। କିଛି ଏଠି ଉତ୍ସାହୀ ଯୁବକଙ୍କ ମାଧ୍ୟମରେ ତାଙ୍କର ଲିଡ଼ିଂ ନେଇଥିଲେ ସ୍ୱର୍ଗତ ଜଗନ୍ନାଥ ଦାସ, ଯିଏକି ରେଭେନ୍ସା କଲେଜର ପିଟି।
ହ୍ୟାଲୋ। ଏକ ବିଶେଷ ସୂଚନା।
ସେଇଦିନରୁ କବାଡ଼ି ଖେଳ ଧୀରେ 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 ଧୀରେ
ଯଦି କୌଣସି ବ୍ୟକ୍ତିଙ୍କର ଫୋନ ହଜିଥାଏ,
ପରିବର୍ତ୍ତିତ ହେଇକି କବାଡ଼ିରେ ପରିଣତ ହେଲା। ତାପରେ
ତାର ପ୍ରମାଣ ଦେଇ ଆମ ଅଫିସିଆଲ ଟେବୁଲ ପାଖକୁ ନେଇପାରିବେ।
ବୁଲୁଛନ୍ତି, ତିନି ପିଢ଼ି ଯାଇସାରିଲେଣି। ଆଉ
ତାର ଉଚିତ ପ୍ରମାଣ ଦେଇ ଅଫିସିଆଲ ଟେବୁଲ ପାଖକୁ ନେଇପାରିବେ।
ନେବା ପାଇଁ ତ ଆମେ ବି ପ୍ରସ୍ତୁତ
ଯଦି କୌଣସି ବ୍ୟକ୍ତିଙ୍କର ଫୋନ ହଜିଥାଏ।
କରିବା ପାଇଁ।
Do or die.
ଏଇଆ ଆଉ।
ଢେର ସାରା।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।